ରାଜ୍ୟରେ ବଢୁଛି ସୁସ୍ଥ ହାର, କମୁଛି ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରୁ 7188 ଆକ୍ରାନ୍ତ ଚିହ୍ନଟ, 35 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1134 ସଂକ୍ରମଣ। ଠିକା କାମ ପାଇଁ ଯାଜପୁର ଦଶରଥପୁରରେ ବୈତରଣୀ ନଦୀବନ୍ଧକୁ ତାଡ଼ି ଦେଇଥିବା ଅଭିଯୋଗ। ପାଟପୁର ଗାଁ ଲୋକେ ପହଞ୍ଚିବା ପରେ ବାଲିବସ୍ତା ପକାଇ ଫେରାର ହୋଇଗଲେ ଦୁର୍ବୃତ୍ତ। ମଙ୍ଗଳପୁର ଥାନାରେ ଏତଲା। ସୁବର୍ଣ୍ଣରେଖାରେ କମିଲା ଜଳସ୍ତର, ଟଳିଲା ବନ୍ୟା ବିପଦ। ରାଜଘାଟ ନିକଟରୁ ବିପଦ ସଂକେତ ତଳେ ବହୁଛି ବନ୍ୟା ପାଣି। ବର୍ତ୍ତିଗଲା ବାଲେଶ୍ୱର, ଭୋଗରାଇ, ଜଳେଶ୍ୱର ବ୍ଲକର ଶତାଧିକ ଗାଁ। ସମ୍ବଲପୁରରେ ଚାଷ ଉଜାଡ଼ି ଦେଲା ବାତ୍ୟା ୟାସ୍। ସେପଟେ ମିଳୁନି ଟୋକନ, ସେପଟେ ଅମଳ ହୋଇନପାରି କ୍ଷେତରେ ଗଜା ହେଉଛି ଚାଷୀର ଧାନ। ଗତକାଲି 15 ଦିନ ଟୋକନ ଅବଧି ବଢ଼ାଇବା ଦାବିରେ ବିଭିନ୍ନ ଅଫିସରେ ତାଲା ମାରିଥିଲେ ଚାଷୀ। ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ କରୋନା ଯୋଦ୍ଧା। ସାମ୍ବାଦିକ ସାହିତ୍ୟିକ ବସନ୍ତ ଦାସଙ୍କ କରୋନାରେ ଦେହାନ୍ତ। କୋଭିଡ ଆକ୍ରାନ୍ତ ହୋଇ କିମ୍ସରେ ହେଉଥିଲେ ଚିକିତ୍ସିତ। ଗ୍ରୀଷ୍ମ ଅବକାଶ ପରେ ଜୁନ୍ 1ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ହେଲେ ଆସିବେ ନାହିଁ ଛାତ୍ରଛାତ୍ରୀ, ଅନଲାଇନ୍ କ୍ଲାସ୍ ନେବେ ଅଧ୍ୟାପକ। ଉଚ୍ଚଶିକ୍ଷା ବିଭାଗର ସୂଚନା, ବନ୍ଦ ରହିବ ଶ୍ରେଣୀଗୃହ, ପାଠପଢ଼ା ଓ ହଷ୍ଟେଲ। ବ୍ୟକ୍ତିଗତ ଗୋପନୀୟତାକୁ ନେଇ ସରକାର ଓ ସୋସିଆଲ ମିଡିଆ ପ୍ଲାଟଫର୍ମ ମଧ୍ୟରେ ଲଢ଼େଇ ନେଲା ନୂଆ ମୋଡ଼। ଅଭିଯୋଗ ଆଣି ଶୁଣିବାକୁ ଅଧିକାରୀ ନିଯୁକ୍ତି ପାଇଁ ରାଜି ହେଲେ ଗୁଗୁଲ, ଫେସବୁକ୍, ହ୍ୱାଟ୍ସଆପ୍।